ମୋ କଥା ମାନ ଆକାଂକ୍ଷା, ତୁ ଏ ବନ୍ଧୁକ ଧରିବା ଛାଡ଼ିଦେ। ହଁ, ଅନୁରାଗକୁ ମୁଁ ବୁଝେଇଦେବି, ତାକୁ ବୁଝିବା ଦାୟିତ୍ୱ ହେଉଛି ମୋର। ଆଉ ଏ କଥାକୁ ପୋଲିସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୁଁ ଜମା ବି ଦେବିନି। କିନ୍ତୁ ତୁ ମୋତେ କଥା ଦେ ଆକାଂକ୍ଷା, ତୁ ଏସବୁ ଯାହା ବି କିଛି କହିଲୁ ସେମିତି ଭୁଲ କାମ ଜମା ବି କରିବୁନି। କଥା ଦେ, କଥା ଦେ ମୋତେ।
ତମକୁ ମୋ କଥା ବିଶ୍ୱାସ ହଉନି ନା? ତାହେଲେ ତମେ ନିଜେ ପଚାରି ନିଅ। ତମେ ତ ସେ ଶୁଭ ସହିତ କଥା ହଉଛ ନା, ପଚାର ତାକୁ।
ନାଇଁ ରିଚା, ମୋ କହିବାର ଅର୍ଥ ସେଇଟା ନୁହଁ। ହେଲେ ଆକାଂକ୍ଷା, ତାକୁ ଏତେ ଟଙ୍କା କ'ଣ ଦରକାର ପଡ଼ିଲା? ଏତେ ଟଙ୍କା ନେଇକି ସେ କଲା କ'ଣ? ଅକ୍ଷୟ ଭାଇ ଏବେ ଏତେ ଟଙ୍କା କେଉଁଠୁ କେମିତି ମ୍ୟାନେଜ୍ କରିବ କେଜାଣି? ମୋତେ ତାକୁ ବ୍ୟାଙ୍କରୁ ବିଜନେସ୍ ଲୋନ୍ ନେବାକୁ ପଡ଼ିପାରେ। କ'ଣ କରିବ ସେ?
ଭାଇ ପାଇଁ ତମର ଏତେ ଚିନ୍ତା, ହେଲେ ଯୋଉ କଥା ପାଇଁ ଚିନ୍ତା କରିବା କଥା ସେ କଥା ଚିନ୍ତା କରୁନ। ରେ କାଲି ତମର ହିୟରିଂ ଅଛି, ତମକୁ ବେଲ୍ ମିଳିବ କି ନାହିଁ ସେ କଥା ଚିନ୍ତା କର। କିନ୍ତୁ ମୁଁ ଏଠିକି ଆସିବା ପୂର୍ବରୁ ତମ ଭାଇ ମୋତେ କହିଛନ୍ତି ତମ ବେଲ୍ କରେଇବେ ବୋଲି। ଆଉ ହଁ, ତମକୁ ବିଜନେସ୍ର 51% ସେୟାର ବି ଦେବେ। ସେଇଥିପାଇଁ ତ ମୁଁ ଚୁପଚାପ ବସିଛି, ନହେଲେ ଏତେବେଳକୁ ସେ ଚୋରଣୀ ଆକାଂକ୍ଷା ନାଁରେ ମୁଁ କମ୍ପ୍ଲେନ୍ କରିସାରନ୍ତିଣି।
ବାସ୍ ରିଚା, ଆକାଂକ୍ଷା ମୋ ଭଉଣୀ, ତମେ ତାକୁ ଏମିତି ଚୋରଣୀ ବୋଲି କହିପାରିବନି ପ୍ଲିଜ୍। ଆରେ ଯଦି ସିଏ ଟଙ୍କା ନେଇଛି ତାହେଲେ ତାର କିଛି ଦରକାର ଥାଇପାରେ। ଶୁଣ ରିଚା, ଅକ୍ଷୟ ଭାଇ ଯେତେବେଳେ ତାକୁ କ୍ଷମା କରିଦେଇଛି, ତମେ ତା ନାଁରେ କମ୍ପ୍ଲେନ୍ କରିବାକୁ କିଏ? ସେଇ ଟଙ୍କା ତମର କି? ହଁ, ନାଇଁ ନା? ସେଇଥିପାଇଁ କହୁଛି ଚୁପ୍ ରୁହ।
ଏ ଅନୁରାଗ ତ ଅଦ୍ଭୁତ ମଣିଷ। ମୁଁ ତା ସ୍ତ୍ରୀ, ମୋ ଇମୋସନ୍ ତାକୁ ଦେଖାଯାଉନି, ହେଲେ ଭଉଣୀ ପାଇଁ ତା ଆଖିରୁ ଲୁହ ବୋହି ପଡ଼ୁଛି। ଓକେ, ମୁଁ ଏବେ ଦେଖିବି।
ଶୁଣ ଆକାଂକ୍ଷା, ରିଚା ଯାହା କହିଲା ସେଥିରେ ମୋତେ କିଛି ବି ଫରକ ପଡ଼େନି। ଆମେ ଦୁଇ ଜଣ ହେଉଛେ ଗୋଟେ ବାପା ମାଆର ଦି ଭାଇ ଭଉଣୀ, ଗୋଟେ ରକ୍ତର। ଆମ ବାପା ମା ଆମକୁ ଭଲ ଶିକ୍ଷା ଓ ସଂସ୍କାର ଦେବାରେ କେବେ ବି ଭେଦଭାବ କରିନାହାନ୍ତି। ମୋତେ କହ ଆକାଂକ୍ଷା, ତୁ ରାତିରେ କୁଆଡ଼େ ଯାଇଥିଲୁ? ଆଉ ଇଏ ମାଷ୍ଟର କି ନେଇକି ରିଚା ରୁମ୍ରେ କାହିଁକି ବସିଥିଲୁ? ତୋର କ'ଣ ଦରକାର ଥିଲା?
ତୁ ଜାଣିଲେ କ'ଣ କରିବୁ? ତୁ ଜାଣିଲେ କିଛି କରିପାରିବୁ? ଆନ୍ସର ଦେ।
ଆକାଂକ୍ଷା, ତୁ ଯଦି ସତ କହିବୁ ତାହେଲେ ମୁଁ କିଛି ଷ୍ଟେପ୍ ନେଇପାରିବି ନା। ତୁ ଯଦି କିଛି ନ କହିବୁ ତାହେଲେ ମୁଁ କ'ଣ କରିବି? ହେଲେ ତୋତେ ଦେଖି ମୁଁ ଏତିକି ତ ଫିଲ୍ କରିପାରୁଛି, ତୁ ନିଶ୍ଚୟ କିଛି ପ୍ରୋବ୍ଲେମ୍ ଫେସ୍ କରୁଛୁ। କହ ଆକାଂକ୍ଷା, ତୁ କେଉଁ ପ୍ରୋବ୍ଲେମ୍ରେ ଅଛୁ? ତୋର ଏ ଭାଇ ତୋର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ପ୍ରସ୍ତୁତ ଅଛି, କହ ମୋତେ।
ବାସ୍ ଭାଇ ବାସ୍, ଆଜି ତ ଭଉଣୀର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ତୁ ରେଡି ଅଛୁ ବୋଲି କହୁଛୁ?
ହଁ ଆକାଂକ୍ଷା, ତୁ ଥରେ ମୋତେ କହିକି ତ ଦେଖ।
ଯିଏ ଏତେ ବର୍ଷ ହବ ନିଜ ମାକୁ ନ୍ୟାୟ ଦେଇପାରିଲାନି, ସେ ମୋ ପ୍ରୋବ୍ଲେମକୁ କ'ଣ ସଲ୍ଭ କରିବ? ଯିଏ ନିଜ ମାର ହତ୍ୟାକାରୀକୁ ନିଜ ସ୍ତ୍ରୀ ଭାବେ ଗ୍ରହଣ କରି ଘରେ ରଖିଲା, ଆଉ ଘରେ ରଖି 56 ଭୋଗ ଖାଇବାକୁ ଦଉଥିଲା, ସେ କେମିତି ମୋ ପ୍ରୋବ୍ଲେମ ସଲ୍ଭ କରିପାରିବ?
ଆକାଂକ୍ଷା, ତତେ ଆମ ମାମାଙ୍କ ରାଣ, ବାବାଙ୍କ ରାଣ, ସତ କହ ଆକାଂକ୍ଷା, ସେଦିନ ରିଚାକୁ ଗୁଳି ତୁ ମାରିଥିଲୁ ନା?
ମୋ ବାବା ମାଙ୍କ ଫଟୋ ସାମ୍ନାରେ ଯେତେବେଳେ ପଚାରୁଛୁ, ମୁଁ ମିଛ ତ କହିପାରିବି। ହଁ, ସେଦିନ ରାତିରେ ମୁଁ ରିଚାକୁ ଗୁଳି ମାରିଥିଲି, ହେଲେ ତାକୁ ଜୀବନରୁ ମାରିଦେବା ପାଇଁ ନୁହଁ, ବରଂ ତାକୁ ତା ଓକାତ ଜଣେଇବା ପାଇଁ। ସେ ରିଚା ଯୋଉ କର୍ମ କରିଛି, ସେ କର୍ମର ଫଳ ମୃତ୍ୟୁ ନୁହଁ, ମୁକ୍ତି।
ଆଉ ସେଇ ମୁକ୍ତି ମୁଁ ତାକୁ ଦବାକୁ ଚାହୁଁନି। ଯେତେ ବର୍ଷ ମୋ ବାବା ମାଙ୍କ ପାଇଁ ମୁଁ କଷ୍ଟ ପାଇଛି, ଆଖିର ଲୁହକୁ ଓଠରେ ପିଇ ଯେତିକି ଯନ୍ତ୍ରଣା ସହିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ତାକୁ କଲବଲ କରିବି, ତାକୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବି, ଆଉ ତାପରେ ମୁଁ ତାକୁ ସୁଟ୍ କରିବି।
ଏ ଏ, ଏ, ଚୁପ୍ ଚୁପ୍ ଚୁପ୍, ଧୀରେ କହ, ଧୀରେ କହ। ତୁ ଏବେ ଯାହା ବି କହିଲା ସେ କଥା ଯେମିତି ପାଟିରେ ଆଉ ଜମା ବି ନଥର। ହଁ, ଚୁପ୍ ରହ, ଏକଦମ ଚୁପ୍ ରହ। ମୋ କଥା ମାନ ଆକାଂକ୍ଷା, ତୁ ଏ ବନ୍ଧୁକ ଧରିବା ଛାଡ଼ିଦେ। ହଁ, ଅନୁରାଗକୁ ମୁଁ ବୁଝେଇଦେବି, ତାକୁ ବୁଝିବା ଦାୟିତ୍ୱ ହେଉଛି ମୋର। ଆଉ ଏ କଥାକୁ ପୋଲିସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୁଁ ଜମା ବି ଦେବି। କିନ୍ତୁ ତୁ ମୋତେ କଥା ଦେ ଆକାଂକ୍ଷା, ତୁ ଏସବୁ ଯାହା ବି କିଛି କହିଲୁ ସେମିତି ଭୁଲ କାମ ଜମା ବି କରିବୁ। କଥା ଦେ, କଥା ଦେ ମୋତେ।
ମୁଁ ମୋ ନିଜକୁ କଥା ଦେଇସାରିଛି, ଆଉ ମରିଯାଇଥିବା ମୋ ବାପା ମାଆଙ୍କୁ ବି କଥା ଦେଇସାରିଛି। ମୁଁ ତାଙ୍କ ମୃତ୍ୟୁର ପ୍ରତିଶୋଧ ନେଇକି ହିଁ ରହିବି। ମୁଁ ଆଉ ପଛକୁ ହଟିବିନି ଭାଇ।
ରିଚା ଠାରୁ ପ୍ରତିଶୋଧ ମୁଁ ବି ନେବାକୁ ଚାହୁଁଛି ଆକାଂକ୍ଷା, ହେଲେ ମୋତେ ସବୁକିଛି ଭାବିବାକୁ ପଡ଼ୁଛି। ତୁ କ'ଣ ଭାବୁଛୁ ରିଚାକୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ବାପା ମାଙ୍କ ଆତ୍ମାକୁ ଶାନ୍ତି ମିଳିଯିବ? ନାଇଁ ଆକାଂକ୍ଷା, ବରଂ ତୁ ଭୁଲ ବୁଝୁଛୁ, ସମସ୍ୟା ଆହୁରି ବଢ଼ିଯିବ। ଆରେ ରିଚାକୁ ମାରିଦେଲେ ତତେ ଜେଲ୍ ହେଇଯିବ, ତୋ ଲାଇଫ୍ ସ୍ପଏଲ୍ ହେଇଯିବ। ଆଉ ତୋ କଣ୍ଡିସନ ଦେଖିକି ବାବା ମାଙ୍କ ଆତ୍ମାକୁ ଜମା ବି ଶାନ୍ତି ମିଳିବ, ଓଲଟି ସେମାନେ ଉପରେ ରହି ଲୁହ ଗଡ଼େଇବେ। ଆଉ ଏଭଳିଆ ପ୍ରତିଶୋଧ ନା କୋଉ ବାପା ମା ବି ଚାହିଁବେ।
ତୋର ଏ ନୀତି ବାଣୀ ମୁଁ ଶୁଣିବାକୁ ଚାହୁଁନି। ତୋର ଲେକ୍ଚର ତୋ ପାଖରେ ରଖ।
ହେ ଭଗବାନ, ଇଏ ତ ତା ଜିଦିରେ ପୁରା ଅଟଳ ଅଛି। ଏତେ ବର୍ଷ ହେଲା ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା, ଏବେ ଭଲ ହେଇକି ଆସିଛି, ହେଲେ ତା ମନରେ ଏତେ ରାଗ। ନାଇଁ, ଇଏ ଯେମିତି ରାଗିକି ଅଛି କିଛି ନା କିଛି ଭୁଲ କରିଦେଇପାରେ। ମୋତେ ୟାକୁ ଯେମିତି ହେଲେ ବି ବୁଝେଇବାକୁ ପଡ଼ିବ। ହେଲେ ୟାକୁ ମୁଁ ବୁଝେଇବି କେମିତି?
ସାଇଡ୍ ଦିଅ, ମୁଁ ଯିବି।
ନା, ତତେ ଏ ଘରୁ ଯିବାକୁ ଦେବିନି।
ଛାଡ଼ କହୁଛି ପରା, ମତେ ଯିବାକୁ ଦେ। ଛାଡ଼ ମତେ। ମୁଁ ଆଜି ତୋ ନାଁରେ କମ୍ପ୍ଲେନ୍ ଦେଇକି ରହିବି। ଛାଡ଼ ମତେ।
ନା।
ତୁ ଯେତେ ଚେଷ୍ଟା କଲେ ବି ବାହାରକୁ ଯାଇପାରିବୁନି ରିଚା। ଆମେ ତତେ ବାହାରକୁ ଯିବାକୁ ଦବୁନି।
ଭଲରେ ଭଲରେ କହୁଛି, ମତେ ଯିବାକୁ ଦିଅ।
ନା, ତତେ ଆମେ ବାହାରକୁ ଯିବାକୁ ଦେବୁନି।
ଜେଜେମା, ଏସବୁ କିଛି ବି ଭଲ ହଉନି କହୁଛି।
ମୁଁ ତୋର କୌଣସି କଥା ଶୁଣିବିନି। ତୁ ବାହାରକୁ ଯାଇପାରିବୁନି ମାନେ ଯାଇପାରିବୁନି।
ଆଚ୍ଛା, ମୁଁ ବି ଦେଖିବି ମତେ କିଏ ଅଟକାଇବ। ମୁଁ ତ ଯାଇକି ହିଁ ରହିବି।